ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ରକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ଏସି ଓ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରାଇଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଓ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। ଆଜି ପ୍ରଥମେ କାକଟ ମଙ୍ଗଳା ମନ୍ଦିରରୁ ଆଜ୍ଞାମାଳ ନେଇ ପ୍ରଥମେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ 17, 18, 19 ନମ୍ବର ୱାର୍ଡ ଓ ପରେ 4 ନମ୍ବର ୱାର୍ଡର ସାନମଙ୍ଗଳାରେ ପରିକ୍ରମା ରଥ ପରିଭ୍ରମଣ କରିଥିଲା। ୱାର୍ଡର ପ୍ରତ୍ୟେକଙ୍କ ଘରୁ ଭକ୍ତିଭାବର ସହ ଗୁଆ ଓ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ପରିକ୍ରମା ରଥ ପରିଭ୍ରମଣରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, 17 ନମ୍ବର ୱାର୍ଡର କାଉନସିଲର ଉମେଶ କୁମାର ନାୟକ, 18 ନମ୍ବର କାଉନସିଲର ସୁକୁମାର ଦାସ, 19 ନମ୍ବର ୱାର୍ଡର କାଉନସିଲର ରମେଶ ଚନ୍ଦ୍ର ଦାସ, 4 ନମ୍ବର ୱାର୍ଡର କାଉନସିଲର ଶୁଭଶ୍ରୀ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ୱାର୍ଡର କାଉନସିଲର ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ ସାହି ସାହି ବୁଲିଥିଲେ। ସ୍ତ୍ରୀ ଓ ପୁରୁଷ ଲୋକମାନେ ଭଜନ କୀର୍ତ୍ତନ କରି ଦ୍ୱାର ଦ୍ୱାର ବୁଲି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲେ। ଏହି ରଥ ସହିତ ଯାଇଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ କାକଟ ମଙ୍ଗଳା ମନ୍ଦିରରେ ଅନ୍ନପ୍ରସାଦ ସେବନ କରିଥିଲେ।
ପରିଚୟ ଦେବେ।
ରମେଶ ଚନ୍ଦ୍ର ଦାସ, 19 number councillor.
କ'ଣ କହିବେ, ଆଜି ଯେଉଁ ପରିକ୍ରମା ରଥ ବୁଲୁଛି ଆପଣଙ୍କ ୱାର୍ଡ଼ରେ, 3 ଦିନ, ଦୀର୍ଘ 3 ଦିନ ଧରି ବୁଲିଲାଣି, ଆଜି ଆପଣଙ୍କ ୱାର୍ଡ଼ରେ ବୁଲୁଛି, କ'ଣ ସେ କହିବେ?
ଜଗନ୍ନାଥଙ୍କ ସାରା ତ ଓଡ଼ିଶାର ଦେଶ ଜଗନ୍ନାଥ ଦେଶ ଏବଂ ସେ ମହାପ୍ରଭୁଙ୍କ କଥା ଆମେ ଅଧିକ କିଛି କହିବୁ ନାହିଁ। ଯାହା ହଉ, ତାଙ୍କର ପରିକ୍ରମା ରଥଟି ବୁଲୁଥିବାରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆଜି 19 ନମ୍ବରରେ ବୁଲୁଥିଲା। ସବୁ ଲୋକମାନେ, ଭକ୍ତମାନେ ସମସ୍ତେ ଉତ୍ସାହିତ ଏବଂ ରଥକୁ ଅର୍ପଣ କଲେ ସମସ୍ତ ଜିନିଷ, ଚାଉଳ ହେଉ ସେ ଗୁଆ ହେଉ, ନଡ଼ିଆ ହେଉ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସବୁ ଅର୍ପଣ କଲେ ଏବଂ ବହୁତ ଜାକଜମକରେ ଆମର ଅର୍ପଣ ରଥଟି ବୁଲିଲା।
ପ୍ରଭୁ ଜଗନ୍ନାଥ ଦେବଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାରା ଓଡ଼ିଶାରେ ଚାଲୁଅଛି। ଆଜି ଆମ କେନ୍ଦ୍ରାପଡ଼ା ପୌର ଅଞ୍ଚଳ ତରଫରୁ 4 ନମ୍ବର ୱାର୍ଡ଼ରେ ଆମର ବିପୁଳ ସଂଖ୍ୟାରେ ମା, ମାଉସୀ ଓ ବଡ଼ ଭାଇମାନେ ଆମେ ଏ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଆଉ ସବୁଠାରୁ ଖୁସିର ବିଷୟ, ଏଇଟା ଆମର ତୁଳସୀ କ୍ଷେତ୍ର, ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବଙ୍କ କ୍ଷେତ୍ର।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, 17 ନମ୍ବର ୱାର୍ଡ଼। ଦେଖନ୍ତୁ, ଏଇ ଆମର ଯେଉଁ ଅର୍ପଣ ରଥ ଚାଲୁଥିଲା, ଆଜି ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର 17 ନମ୍ବର ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଥିଲା। ଏଠି ସହିତ ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଏବଂ ପରିଚୟ ହେଉଛି ଶ୍ରୀଯୁକ୍ତ ବଳଦେବଜୀଉ। ଜଗନ୍ନାଥଙ୍କ ପାଖରୁ ଯେଉଁ ପ୍ରସ୍ତାବ ଆସିଥିଲା ରଥଯାତ୍ରା ବୁଲିବା ପାଇଁ ଏବଂ ଯେଉଁ ରଥ ବୁଲୁଛି ଅର୍ପଣ ରଥ, ତା ପାଇଁ ଆଜି କେନ୍ଦ୍ରାପଡ଼ା ସମସ୍ତେ ଏକଜୁଟ ହେଇଯାଇଛନ୍ତି। କେନ୍ଦ୍ରାପଡ଼ା ଦେଖନ୍ତୁ, ଭାଇଚାରାର ସହର। ଏଠି ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟରେ ରୁହନ୍ତି। ଆମ ଯାତ୍ରାରେ ବର୍ତ୍ତମାନ ଉଭୟ ସମ୍ପ୍ରଦାୟର ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତେ ଆକୁ ସ୍ୱାଗତ କରୁଛନ୍ତି। ଏବଂ 17 ନମ୍ବର ୱାର୍ଡ଼ରୁ ବାହାରି ମା ମଙ୍ଗଳାଙ୍କ ପ୍ରାଙ୍ଗଣରୁ କାକଟ ଛକ ଦେଇ 18 ନମ୍ବର କିଛି ଅଂଶ ଏବଂ 14 ନମ୍ବର ୱାର୍ଡ଼ ପୁରା, 15 ନମ୍ବର ୱାର୍ଡ଼ ପୁରା ଏବଂ 16 ନମ୍ବର ୱାର୍ଡ଼ର ପୁରା କମ୍ପ୍ଲିଟ୍ କରି 17 ନମ୍ବର ଦେଇ ବର୍ତ୍ତମାନ ପୁଣି ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚୁ ଏବଂ ବହୁତ ସଫଳ ହେଇଛି। ଏବଂ ସମସ୍ତେ କେନ୍ଦ୍ରାପଡ଼ାବାସୀ ସମସ୍ତେ, ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସମସ୍ତେ ଯୋଗଦାନ ଦେଇଛନ୍ତି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସହରଠୁ ଗାଁ ସବୁ ଦାଣ୍ଡ ଆଜି ପୁରୀ ବଡ଼ ଦାଣ୍ଡ ପରି ଲାଗୁଛି।
ଆଜ୍ଞା, ଦେଖନ୍ତୁ, ସେ ତ ଜଗନ୍ନାଥଙ୍କର ଲୀଳା। ଦେଖନ୍ତୁ, ଏଇ ବଡ଼ ଭାଇ ଏଠି ଅଛନ୍ତି ଯେ ଜଗନ୍ନାଥଙ୍କ ପାଖରୁ ବଡ଼ ଭାଇ ବର୍ତ୍ତମାନ ଯେଉଁ ପ୍ରସ୍ତାବ ଆସିଥିଲା ରଥ ବୁଲିବ, ରଥ ବୁଲିଲା ଏବଂ ଏଠି ତୁଳସୀ କ୍ଷେତ୍ରରେ ସମସ୍ତେ ଯୋଗଦାନ ଦେଇଛନ୍ତି। କେବଳ ତୁଳସୀ କ୍ଷେତ୍ର କହିଲେ ଇଚ୍ଛା, ଏଠି ବଳଦେବଙ୍କ କ୍ଷେତ୍ର। ବଳଦେବ କ୍ଷେତ୍ରରେ ବର୍ତ୍ତମାନ ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ମୁସଲିମ ଭାଇ ଭଉଣୀମାନଙ୍କୁ ଏବଂ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏବଂ ମାଆମାନଙ୍କୁ। ସେମାନେ ଆଜି ଏ ସଫଳ କରିଛନ୍ତି, ଯାତ୍ରା ସଫଳ କରିଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।